ଲାଞ୍ଚୁଆ ଅଧିକାରୀଙ୍କୁ 5ଟି ଛାଟ। ନିଲମ୍ବିତ ହେଲେ କୋରାପୁଟ ଜିଲ୍ଲା ନନ୍ଦପୁରର ସିଡିପିଓ ସ୍ନିଗ୍ଧାରାଣୀ ମିଶ୍ର। ଏକ ବକେୟା ବିଲ୍ କରିବାକୁ 1,70,000 ଲାଞ୍ଚ ମାଗି ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ସିଡିପିଓ ସ୍ନିଗ୍ଧାରାଣୀ ମିଶ୍ର। ପରେ ଘଟଣାର ତଦନ୍ତ କରି ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ଗତ ସେପ୍ଟେମ୍ବର 20ରେ 9,47,000 ଟଙ୍କାର ଛତୁଆ ବିଲ୍ ଓ ଏସ୍ଏଚ୍ଜି ଗ୍ରୁପର ପୁନଃ ଚୁକ୍ତିନାମା ପାଇଁ ସେ ଲାଞ୍ଚ ଦାବି କରିଥିଲେ। ଘଟଣା ନେଇ ଜୟପୁର ଭିଜିଲାନ୍ସଠାରେ ଅଭିଯୋଗ ପରେ 8 ଜଣିଆ ଟିମ୍ ନନ୍ଦପୁରସ୍ଥିତ କାର୍ଯ୍ୟାଳୟରେ ଚଢ଼ାଉ କରିବା ସହ ସେମେଳିଗୁଡ଼ା ଓ ଡୁମୁରିପୁଟରେ ଏକକାଳୀନ ଚଢ଼ାଉ କରିଥିଲା। ତେବେ ପୂର୍ବରୁ ମଧ୍ୟ 2016ରେ ସ୍ନିଗ୍ଧାରାଣୀଙ୍କ ନାଁରେ ଭିଜିଲାନ୍ସ ମାମଲା ଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।